ଆଉ ଗୋଟେ କଥା ହେଉଛି ଯେ ସବୁକିଛି ଗୋଟେ ଜିନିଷରେ ବି ହୁଏନି, କିଛି ଲୋକ ପଛରେ ବି ଲାଗନ୍ତି ବା ସେମିତି ହିଁ ଲାଗିଛନ୍ତି। ଆଉ କିଏ କହୁଛି ଯେ ମୋତେ ତିନି ତାଲା ବିଲ୍ଡିଂକୁ କାର୍ଡ଼ ଦେ, କିଏ କହୁଛି ମୋତେ ମାସକୁ ଏତିକି ଟଙ୍କା ଦେ। ଇଭିନ୍ କି ମୁଁ ଏଠିକାର ସରପଞ୍ଚକୁ ବି ମଧ୍ୟ ମୁଁ ପେଟିଏମ୍ ମଧ୍ୟ 2000 ଟଙ୍କା କରିଛି, ସେ ଯାଇକି ଫିଷ୍ଟି କରିକି ଆସିଛନ୍ତି। ତ ବହୁତ କଥା ଅଛି ସାର୍।
ଏଇଟା ଆମର କଥା ନାହିଁ ମ୍ୟାଡ଼ାମ, ଯୋଉ ବର୍ଷ ବର୍ଷ ବିତି ଯାଇଛି, ମଲା ଲୋକର ଚାଉଳ ଉଠୁଛି।
ତ ତାଙ୍କର ଦାବି ରହୁଛି ମୋତେ ମନ୍ଥଲି ଦିଅ ତ ମୁଁ ତୁମମାନଙ୍କୁ ଛାଡ଼ିଦେବି।
କିଏ କହୁଛନ୍ତି ମ୍ୟାଡ଼ାମ?
ସେଟା ସରପଞ୍ଚ କହୁଛନ୍ତି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସବୁବେଳେ କହୁଛନ୍ତି ସେଟା।
କହିବା କଥା।
ଟୋଟାଲି ମିଥ୍ୟା ଅଭିଯୋଗ। ଏ ବିଷୟରେ ଆମ ସବୁ ୱାର୍ଡ଼ ମେମ୍ବର ମାନେ ବି ଜାଣିଛନ୍ତି ଯେ ଆମେ କୌଣସି ଦିନ ଚାଉଳ ମ୍ୟାଟର ନେଇକି ତାଙ୍କୁ କୌଣସି ଚାର୍ଜ କରିନାହିଁ ବା ଏତେ ବଟି ଦିଅନ୍ତୁ, ଏତେ ଇଏ କରୁ, ସେ କୌଣସି ମ୍ୟାଟର ନାହିଁ। ଯଦି ଅଛି ତ ପ୍ରୁଫ୍ ଦିଅନ୍ତୁ।
ସେ କହୁଛନ୍ତି ଆପଣଙ୍କୁ 2000 ଟଙ୍କା ଦେଇଛନ୍ତି ଫିଷ୍ଟି ପାଇଁ।
ଦେଇଛନ୍ତି ଫୋନ ପେ ମାଧ୍ୟମରେ।
ହଁ, ଆମର ବର୍ଷକୁ ଗୋଟେ ଫିଷ୍ଟ ହୁଏ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ମାନେ। ଏଥର ବି ଆମେ ଯାଇଥିଲୁ। ଆଉ ଯିବା ସମୟରେ ଆମେ ଯେତିକି ଆମର କର୍ମଚାରୀ ରୁହନ୍ତି, ସକ୍ଷମ ମୁତାବକ ଆମେ ସହଯୋଗ କରୁ। ସେ ଭିତରେ ୱାର୍ଡ଼ ମେମ୍ବର ମାନେ, ସରପଞ୍ଚ, ପିଓ, ଯୋଗାଣ ସହାୟିକା, ଜିଆର୍ଏସ୍ ସମସ୍ତେ ମିଶିକି ଆମେ ଗୋଟେ ବଣଭୋଜି କରୁ। ଆଉ ଚାଉଳ ମ୍ୟାଟର ତ ସେଥିରେ କିଛି ଇସ୍ୟୁ ନାହିଁ।
ଯୋଗାଣ ସହାୟିକା ଚଞ୍ଚକତା କରି ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠାଉଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ରାଜଗାଙ୍ଗ ପଞ୍ଚାୟତରେ,
ମୋ ସ୍ୱାମୀ ମଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି।
କୋଉମାନେ ଉଠଉଛନ୍ତି?
କେତେ ଦିନ ହେଲାନି ସେମିତି?
ଏ ପଞ୍ଚାୟତରେ ଉଠୁଛି, ସେ ପଞ୍ଚାୟତରେ ପଞ୍ଚାୟତ ବାଲା।
ଯୋଗାଣ ସହାୟକ କିଏ ଉଠଉଛି?
ଗୋଟେ ବର୍ଷ ହେଲା। ଯୋଗାଣ ସହାୟିକା।
କେତେ ବର୍ଷ ହେଲାନି ଏମିତି?
ଗୋଟେ ବର୍ଷ।
ଗୋଟେ ବର୍ଷର ଚାଉଳ ତାହେଲେ କୁଆଡ଼େ ଗଲା?
ସେଇଟା ପରା ମୁଁ ପଚାରୁଛି, ସେ ଚାଉଳଟା ଗଲା କୁଆଡ଼େ? ମୋତେ ଯଦି ନ ମିଳିଲା ତାହେଲେ ଚାଉଳଟା ଗଲା କୁଆଡ଼େ?
କଣ କହିଲେ ସେ?
ସେମାନେ ସେ ପରା କହିଲେ ତୁମର ସ୍ୱାମୀ ମରିଲା ଆଉ ତୁମର ଚାଉଳ ନାହିଁ।
3 ବର୍ଷ ହେଲା ସେ ପୁଅଟାର ଚାଉଳ ମିଳୁନି। ଖାଲି ତାଙ୍କର ମା ପୁଅ ଦୁଇ ଜଣ ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି। ତେଣୁ ସେଇ ଚାଉଳଟା ମିଳୁଥିଲା, ଚାଉଳଟା ଗଲା କୁଆଡ଼େ?
ଯାହାକି ଏଠାରେ ମାସେ କି 2 ମାସ ନୁହେଁ ବରଂ ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠାଯାଉଥିବା ରାଜଗାଙ୍ଗ ପଞ୍ଚାୟତର ସାଧାରଣ ଗରିବ ଲୋକମାନେ ଅଭିଯୋଗ କରିଛନ୍ତି।
କେତେ ଲେଖା ଚାଉଳ ପାଉଥିଲେ ଆପଣ?
30 ପାଉଥିଲି, 30 ପାଉଥିଲି। ତାପରେ ମାରା ପଡ଼ିକିରି ଚାଉଳ ନେଇତେ ଆସିପାରିଲିନି। ମାରା ପଡ଼ିଲା ବେଳେ ଚାଉଳ ଦିଆ ହେଉଥାଏ, ଚାଉଳ ଦିଆ ହେଉଥାଏ ଶୁଣ ନା।
କେତେ କିଲୋ ଦେଲେ?
ତାପରେ ଆମେ ଚାଉଳ ନେଇତେ ଆସିଲି, ମୁଦାର ପୁଡ଼ି ପୁଡ଼ାକି ଚାଉଳ ନେଇତେ ଆସିଲି ବେଳେ କହିଲି, ଆଉ ଆମର ଚାଉଳଟା ଯେ 25 କିଲୋ ଦେଲ, 30 କିଲୋ ଚାଉଳ ଆମର ଆସେ ନା। ତୁମର ସ୍ୱାମୀ ମାରା ପଡ଼ିଲା, 2000 ଟଙ୍କା ଦିଆଗଲା, ଆଉ ତୁମର ଚାଉଳ କଟିଗଲା, ଆଉ ତୁମେ ଚାଉଳ ତୁମର ସ୍ୱାମୀର ଚାଉଳ ପାଇବନି, ଆଉ କଟିଗଲା କହିଲେ। ଦେଇ 30 କିଲୋ ଚାଉଳ ଦେଲେ ନା, 25 କିଲୋ ଦେଲେ 30 କିଲୋରୁ। ଆଉ ତାପରେ ସେଇଠୁ ତ 25 25 ଦିଆ ଚାଲିଛି, ଆଉ ଚାଉଳ ଉଠୁଛି କିନ୍ତୁ ଆମକୁ ଦଉନ। ଗରିବ ଦୁଃଖୀ ଲୋକ, ଚାଉଳ ଯଦି ଆସୁଛି ଦେବା କଥା।
କେମିତି ଜାଣିଲେ ଆପଣ ଚାଉଳ ଉଠୁଛି ବୋଲି ତାଙ୍କର?
ଅନଲାଇନ୍ରେ ଦେଖିଲି, ଚେକ୍ କଲେ।
ତେବେ ଗୋଟିଏ ପରିବାରର ଯଦି 30 କିଲୋ ଚାଉଳ ଦିଆଯାଉଛି, ସେଥିମଧ୍ୟରୁ ଯୋଗାଣ ନିରୀକ୍ଷିକା 5 କିଲୋ କାଟି 25 କିଲୋ ଚାଉଳ ଦେଉଛନ୍ତି, ଆଉ ଖାତା ମଧ୍ୟ ପୁରା ଅପଡେଟ୍ ରଖୁଛନ୍ତି। ହେଲେ ଏନେଇ ମୌଖିକ ଓ ଲିଖିତ ଅଭିଯୋଗ କଲେ ସୁଦ୍ଧା ଯୋଗାଣ ସହାୟିକା ସମସ୍ୟାର ସମାଧାନ ନକରି ଧମକ ଦେଉଛନ୍ତି।
ଏ ନେଇକରି ଆଗରୁ ଥରେ ବି ଅଭିଯୋଗ ହେଇଥିଲା। ତାପରେ ଅଭିଯୋଗ କଲେ ସେ କ'ଣ କରୁଛି, ମୋବାଇଲରେ ଧର କିଛି ଗୋଟେ ଆପଣ ଆସିକିରି ସେ ଅଭିଯୋଗ କଲେ, ମାନେ ଧର ଆମକୁ ଚାଉଳଟା ଦେଲାନି, ଆମେ ରାଗ ମୁଣ୍ଡରେ ଆସିକି ଯଦି କିଛି ଗୋଟେ କହି କୁହା ଦେଲେ, ସେ ଫୋନ୍ରେ ରେକର୍ଡ଼ିଂ କରିକି ସେ ଡାଇରେକ୍ଟ ବିଡ଼ିଓ ପାଖକୁ ସେଣ୍ଡ କରୁଛି କି ଥାନା କଚେରୀ କରିଦେଉଛି। ଏମିତିକି ଆମର ପଞ୍ଚାୟତର ଗୋଟେ ଲୋକକୁ ବି ସେ ଥାନା ପିଣ୍ଡା ମାନେ 2 ଦିନକା ପାଇଁ ଥାନାରେ ରଖିଛି। ଆଉ ସେଇ ହିସାବରେ ତାକୁ କେହି ଡରିକିରି କିଛି କୁହନ୍ତିନି। ଆଉ ଯଦି ବି କେହି ଯଦି କିଛି ଆସିକିରି କହୁଛି, ତାକୁ ବହୁତ ଜୋରରେ ଗାଳିଗୁଲଜ କରୁଛି।
ତେବେ ଗୋଟିଏ ପଟେ ଯୋଗାଣ ସହାୟିକାଙ୍କ ପ୍ରତିକ୍ରିୟା ରହିଥିବା ବେଳେ ଅନ୍ୟପଟେ ଗ୍ରାମବାସୀଙ୍କର ବହୁ ଅଭିଯୋଗ ରହିଛି। ତେଣୁ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ଯୋଗାଣ ଅଧିକାରୀ ଏହି ଦୁର୍ନୀତି ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ସେମାନେ କହୁଛନ୍ତି ଯେ ଅଭିଯୋଗ କରିଛନ୍ତି ଯେ ଆପଣ।
ଆଗରୁ ମଧ୍ୟ
ନା, ସେମିତି କିଛି ଅଭିଯୋଗ ହେଇନାହିଁ। ମୋ ଜାଣିବାରେ ସେମିତି କିଛି ଅଭିଯୋଗ ହୋଇନାହିଁ।
ତେବେ ଆପଣ ତ ଜାଣିଛନ୍ତି କିଏ କେତେ ଦିନ ହେଲାଣି ମଲେ, ମଲା ବ୍ୟକ୍ତିଙ୍କର ଯୋଉ ଚାଉଳ ଉଠୁଛି ତାଙ୍କର ଅଭିଯୋଗ ଅନୁସାରେ, ସେଇଟା ଆପଣ
ଆଜ୍ଞା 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 ଆଜ୍ଞା।
ଆପଣ ଜାଣିଛନ୍ତି ମ୍ୟାଡ଼ାମ, ମଲା ବ୍ୟକ୍ତିଙ୍କ ଚାଉଳ
ଜାଣିଛନ୍ତି ସେଟା?
ହଁ, ଶୁଣନ୍ତୁ ଯେ ଲୋକ ମରିଯାଉଛନ୍ତି, କିନ୍ତୁ କିଛି କିଛି ଗାଁକୁ ଆମ ନଜରକୁ ଆସୁଛି, କିଛି କିଛି ଆମ ନଜରକୁ ଆସୁନାହିଁ।
ଉଠୁଛି ବୋଲି?
ତ ସେଇ ହିସାବରେ ଆମେ
ଠିକ ଅଛି ମ୍ୟାଡ଼ାମ, ଯୋଉଗୁଡ଼ା ନଜରକୁ ଆସିଛି ଏବଂ ତାଙ୍କୁ ଆପଣ ହରିଶ୍ଚନ୍ଦ୍ର ଯୋଜନାରେ ବି ଦିଆହେଇଛି ତାଙ୍କୁ ପଇସା, ତେବେ ମଲା ପରେ ଦିଆହେଇଛି, ତ ମଲା ପରେ ଯଦି ଦିଆହେଇଛି ସେଟା ଆପଣଙ୍କ ଅବଗତିରେ ଅଛି?
ହୁଁ। ହଁ, ବେଳେବେଳେ ମୋ ଅବଗତିକୁ ଆସେ, ବେଳେବେଳେ ବି ଆସେନି।
ଠିକ ଅଛି, ଆପଣଙ୍କ ଅବଗତିରେ ଯୋଉଗୁଡ଼ା ଅଛି ସେଇଗୁଡ଼ା ବି କେତେ ଦିନ ଭିତରେ ଆପଣଙ୍କର ରାସନ କାର୍ଡରୁ କଟିବା କଥା?
ହଁ।
ସେମିତି କହିବା ପାଇଁ ଗଲେ ମିନିମମ୍ 1-2 ମନ୍ଥ ଭିତରେ କଟିବା କଥା, କିନ୍ତୁ ଆମର ସିଷ୍ଟମ୍ ପ୍ରୋବ୍ଲେମ୍ ଇଏ ଯୋଗୁଁ କଟିପାରିବି ନାହିଁ କିଛି।
ଏଇ ଭିତରେ ବି ମ୍ୟାଡ଼ାମ ଗୋଟେ ବର୍ଷ ବି ବିତି ଯାଇଛି। ଗୋଟେ ଗୋଟେ ଜିନିଷ ଅଛି, ଗୋଟେ ଗୋଟେ ବିଷୟବସ୍ତୁ ଅଛି, କିନ୍ତୁ ତାଙ୍କ ଠିକ୍ ଅଛି, ମେସିନାରୀ ପ୍ରୋବ୍ଲେମ୍ ମ୍ୟାଡ଼ାମ କ'ଣ ବର୍ଷ ବର୍ଷ ରହିବ କି?
ହେଇଥିବ ସେମିତି କିଛି ମେସିନାରୀ ପ୍ରୋବ୍ଲେମ୍ ଯୋଗୁଁ। ସେଇଟା କହିପାରିବିନି, ଆମ ଇନକ୍ୱାରି ଅଫିସର ହିଁ କେବଳ ଏସବୁର ଇଏ ଜଣାଇ ପାରିବେ।
ତେବେ ବର୍ଷ ବର୍ଷ ବିତି ଯାଇଛି, ତାଙ୍କ ଚାଉଳ ଯେଉଁ ଉଠୁଛି ତାଙ୍କ ପରିବାର କୁଆଡ଼େ ଯାଉଛି?
ସେ ଚାଉଳ ଗଲା କୁଆଡ଼େ?
ତାଙ୍କ ପରିବାର ବି ପାଉନାହାନ୍ତି।
ସେଇଟା କେବଳ ଇନକ୍ୱାରି ଅଫିସରଙ୍କୁ ମୁଁ ଜଣାଇ ପାରିବି, ଆପଣଙ୍କୁ ଜଣାଇ ପାରିବିନି ୱିଦାଉଟ୍ ପରମିସନରେ।
ଯଦି ମ୍ୟାଡ଼ାମ ଜଣକା ଚାଉଳରୁ ଚାଉଳ ଯୋଉ ଆସୁଛି ଖାତାରୁ କଟି ଯାଉଛି, ସେ ଚାଉଳ ଷ୍ଟକ୍ ରହୁଛି କୋଉଠି?
ସରି, ମୁଁ ସେସବୁର ଆନ୍ସର୍ ଦେଇପାରିବିନି ୱିଦାଉଟ୍ ଇନଫର୍ମେସନରେ ମୋର ହାୟର ଅଥରିଟି।
ଏଇଟା କ'ଣ ହାୟର ଅଥରିଟି କ'ଣ ମନା କରିଛନ୍ତି କହିବା ପାଇଁ?
ନା, ସେମିତି କିଛି ନୁହଁ, ବାସ୍ ମୁଁ ଦେବା ପାଇଁ ବି ଚାହୁଁନି।
ଲୋକଙ୍କ ସ୍ୱାର୍ଥ ପାଇଁ।
କି ବ୍ଲକରୁ ବାରମ୍ବାର ଘୁରୁଛି, SFSS କାର୍ଡଟା ଏଡିସନ ହଉନାହିଁ।
ଝିଅଟା ମାନେ ଆମର ତ ପୁଅ ନାହିଁ, ଦୁଇଟା ଝିଅ, ଚାରିଟା ପରିବାର ମାନେ ଦୁଇଟା ପରିବାରକୁ ଚାଉଳ ଦେଉଛି, ଆଉ ସେଠି ବି ସେ ପାଇପାରୁନି।
ତୁମେ ନୁହଁ, ତୁମ ଭଳିଆ 200 300 ପବ୍ଲିକ ମଧ୍ୟ ସେମିତିକାର ସଫର ହେଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ସହ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।